Hello friends, this is Sangram Malik and welcome to E-Updates and Awareness. Friends, ଆଜିର ଭିଡ଼ିଓରେ ଆମେ KVS combined ରିକ୍ରୁଟମେଣ୍ଟର PRT, TGT and other non teaching poster online application ଫର୍ମକୁ କିପରି ସଠିକ୍ ଭାବରେ ଫିଲ୍ଅପ୍ କରିବା, ତାର କମ୍ପ୍ଲିଟ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ଲେନ୍ଦି ହୋଇପାରେ, କାରଣ କରେଣ୍ଟ ଇୟର୍ ରିକ୍ରୁଟମେଣ୍ଟ ପାଇଁ KVS ତାର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କିଛିଟା ରିମାର୍କେବଲ୍ ଚେଞ୍ଜେସ୍ ଆଣିଛି, ଯେଉଁଠାରେ ମେ ବି ତୁମେମାନେ କନଫ୍ୟୁଜ୍ ହୋଇପାର। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିର ପ୍ରତ୍ୟେକଟି ଷ୍ଟେପ୍କୁ ଟଚ୍ କରିଛୁ ଏବଂ ତା ପାଇଁ ଆପ୍ରୋପ୍ରିଏଟ୍ ଡାଟାର ଆନାଲିସିସ୍ ମଧ୍ୟ କରିଛୁ। ଏତେ ସାରା କଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ଫ୍ରେଣ୍ଡସ୍, କି ତୁମେମାନେ ଜାଣିଥିବ, ପ୍ରିଭିୟସ୍ KVS ରିକ୍ରୁଟମେଣ୍ଟରେ ବହୁତ ହି ଛୋଟ ଛୋଟ ମିଷ୍ଟେକ୍ ପାଇଁ ବହୁତ ସାରା କ୍ୟାଣ୍ଡିଡେଟ୍ମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହୋଇଥିଲା। ତେଣୁ ମୁଁ ଚାହୁଁନି ତୁମମାନଙ୍କର ଏତେ ଦିନର ଅପେକ୍ଷା, ଧୈର୍ଯ୍ୟ ଓ କଠିନ ପରିଶ୍ରମ କେବଳ ଗୋଟିଏ ଛୋଟ ମାଇନର ମିଷ୍ଟେକ୍ ପାଇଁ ବୃଥା ଯାଉ ବୋଲି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ ଏବଂ ପସନ୍ଦ ଆସିଲେ ନିଜର ସାଙ୍ଗ ସାଥୀ ଓ ସମ୍ପର୍କୀୟମାନଙ୍କ ସହ ସେୟାର ମଧ୍ୟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଆମର ତ ନିଶ୍ଚିନ୍ତ ପ୍ରୟାସ ରହିବ କି ଭିଡ଼ିଓଟି କିପରି କମ୍ପ୍ଲିଟଲି ଏରରଲେସ୍ ଆଣ୍ଡ ଡାଉଟଲେସ୍ ରହିବ। କିନ୍ତୁ ଫିର୍ ବି ଯଦି ତୁମେମାନେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରୁଛ, ତେବେ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଜ୍ ପସିବଲ୍ ଆଜ୍ ମୁଁ ନିଜେ ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେବି। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ କି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପୂର୍ବରୁ ତୁମକୁ କିଛିଟା ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ, ଯେଉଁଗୁଡ଼ାକି ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ମାଣ୍ଡାଟୋରି ଅଟେ, ସେଗୁଡ଼ିକୁ ତୁମେମାନେ ପ୍ରଥମରୁ ରେଡ଼ି କରିନିଅନ୍ତୁ। ଯେମିତିକି ଗୋଟିଏ ଭାଲିଡ଼ ମୋବାଇଲ୍ ନମ୍ବର, ଗୋଟିଏ ଭାଲିଡ଼ ଇମେଲ୍ ID, ଦେନ୍ ଗୋଟିଏ ସ୍କାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାର ସାଇଜ୍ 10 କେବିରୁ 200 KB ମଧ୍ୟରେ ରହିବା ଜରୁରୀ ଏବଂ ତାର ଫର୍ମାଟ୍ JPG ଅର୍ JPG ହୋଇଥିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଗୋଟିଏ ସ୍କାନ୍ ସିଗ୍ନେଚର, ଯାହାର ସାଇଜ୍ 10 KB to 50 KB ମଧ୍ୟରେ ରହିବା ଜରୁରୀ ଆଣ୍ଡ ଫ୍ରେଣ୍ଡସ୍, ତାର ଫର୍ମାଟ୍ ବି ମଧ୍ୟ JPG ଅର୍ JPEG ରହିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଆମର all educational certificates like 10th, +2, +3 etcetera and all professional educational certificate, ଯେମିତିକି ଆମର DLED, CT or B.Ed ଏସବୁ ସାରା। ଆଣ୍ଡ ଆଟ୍ ଲାଷ୍ଟ ଆମର CTET qualified certificate, ଇଏ ବି ମଧ୍ୟ ଜରୁରୀ ଫ୍ରେଣ୍ଡସ୍। ସୋ ଏଇ ଯେଉଁ ସେଭେନ୍ ଡକ୍ୟୁମେଣ୍ଟସକୁ ତୁମକୁ ପ୍ରଥମରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପୂର୍ବରୁ ତୁମକୁ ନିଜ ପାଖରେ ରଖିବା ଜରୁରୀ, ତାକୁ ରେଡ଼ି କରି ରଖିବା ଜରୁରୀ। ଆପ୍ଲାଏ କରିବା ସମୟରେ ବାସ୍ ଏତିକି ଡକ୍ୟୁମେଣ୍ଟସର ଆବଶ୍ୟକତା ରହିବ। ଏଥିମଧ୍ୟରୁ କେବଳ ସ୍କାନ୍ ଫଟୋଗ୍ରାଫ ଆଣ୍ଡ ତୁମର ସ୍କାନ୍ ସିଗ୍ନେଚର, ଏଇ ଦୁଇଟାଙ୍କ କେବଳ ଅପଲୋଡ଼ ହେବ। ଅନ୍ୟ ସବୁ ଆମର ଡାଟା ଏଣ୍ଟ୍ରି ପାଇଁ ଆମେ ବ୍ୟବହାର କରିବା। ଓକେ ଫ୍ରେଣ୍ଡସ୍, ଅଲରେଡ଼ି ଇଣ୍ଟ୍ରୋରେ ମୁଁ ତୁମମାନଙ୍କର ବହୁତ ସାରା ସମୟ ନେଇସାରିଲିଣି ଆଉ ମୁଁ ଭାବୁଛି ଏସବୁ ଡିସ୍କସ୍ କରିବା ବି ମଧ୍ୟ ଜରୁରୀ ଥିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଗୋଟିଏ ଡେମୋ ମାଧ୍ୟମରେ ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ କିପରି ସଠିକ୍ ଭାବରେ ଫିଲ୍ଅପ୍ କରିବା, ତାର କମ୍ପ୍ଲିଟ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। Okay friends, at first, as usual, ଏଠି ତୁମକୁ ଯେକୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ଏଠାରେ ମୁଁ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ୟୁଜ୍ କରୁଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ତୁମକୁ ସିମ୍ପଲି ଏହି ସର୍ଚ୍ଚ ବାର୍ରେ KVS type କରି ସର୍ଚ୍ଚ କରିନେବାର ଅଛି। ତୁମକୁ ସିମ୍ପଲି ଏହି ସର୍ଚ୍ଚ ବାର୍ରେ KVS type କରି ସର୍ଚ୍ଚ କରିନେବାର ଅଛି ଫ୍ରେଣ୍ଡସ୍। ଆଫ୍ଟର that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ସେଠାରେ ବହୁତ ସାରା ୱେବ୍ ଲିଙ୍କ୍ସ ମଧ୍ୟ ତୁମେମାନେ ଦେଖିବାକୁ ପାଇବ। ବଟ୍ ତୁମକୁ ସିମ୍ପଲି ଏହି ଫାର୍ଷ୍ଟ ଲିଙ୍କ୍, यानी କି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି KVS official ୱେବସାଇଟ୍ର ହୋମ୍ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହୋଲ୍ ଇଣ୍ଟରଫେସ୍ଟି ଆମର ହିନ୍ଦୀ ଲାଙ୍ଗୁଏଜ୍ ମୋଡ଼ରେ ରହିଛି। ଯଦି ତୁମେମାନେ ହିନ୍ଦୀ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛ, ଦେନ୍ ଏହାକୁ ତୁମେମାନେ ଆଜ୍ ଇଟ୍ ଆଜ୍ ରହିବାକୁ ଦିଅନ୍ତୁ। ଅଦରୱାଇଜ୍ ଟପ୍ ରାଇଟ୍ କର୍ଣ୍ଣରେ ଥିବା ଏହି ଲାଙ୍ଗୁଏଜ୍ ବଟନରେ କ୍ଲିକ୍ କରି ଏହାକୁ ଇଂଲିଶ ମୋଡ଼କୁ ବି ମଧ୍ୟ ତୁମେମାନେ ଆଣିପାରିବ। ଓକେ ଫ୍ରେଣ୍ଡସ୍, ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବା ପରେ ତୁମେମାନେ ଏପରି ଗୋଟିଏ ଅପଡେଟ୍ ସେକ୍ସନ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଅପଡେଟ୍ ସେକ୍ସନରେ ବହୁତ ସାରା ୱେବ୍ ଲିଙ୍କ୍ସ ମଧ୍ୟ ଆଭେଲେବଲ୍ ଅଛି। ବଟ୍ ଏଠାରେ ତୁମକୁ ସିମ୍ପଲି ଏହି link for applying to various teaching and non teaching post through direct recruitment ଲିଙ୍କରେ କ୍ଲିକ୍ କରିନେବାର ଅଛି। ଆପ୍ଲାଏ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ ପପ୍ ନୋଟିଫିକେସନ୍ ଆପିୟର ହୋଇଯିବ। ଏଠାରେ ତୁମକୁ ସିମ୍ପଲି ଏହି ଓକେ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ତିନୋଟି ଡିଫରେଣ୍ଟ ସେକ୍ସନ୍ ଆଭେଲେବଲ୍ ଅଛି, like step to apply online, register yourself for the above mentioned examination and already registered candidate. Friends, ଏଠାରେ ଆମର ତିନିଟା ଏପରି ଡିଫରେଣ୍ଟ ସେକ୍ସନ୍ ଆଭେଲେବଲ୍ ଅଛି। Step to apply online section କଥା କହିବାକୁ ଗଲେ ଫ୍ରେଣ୍ଡସ୍, ଏଠାରେ ଆମକୁ ମେନଲି ଚାରୋଟି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, like online registration, then fill online application form, then pay examination fees and at last download confirmation page. So friends, at first ଆମକୁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି। ସେଥିପାଇଁ ଆମକୁ ସିମ୍ପଲି ଏଠାରେ ଥିବା ନ୍ୟୁ ରେଜିଷ୍ଟ୍ରେସନ୍ ବଟନରେ କ୍ଲିକ୍ କରିନେବାର ଅଛି।
ନ୍ୟୁ ରେଜିଷ୍ଟ୍ରେସନ୍ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯେଉଁଥିରେ କି online application form submission related complete instruction and procedure mention ଅଛି। ତୁମେମାନେ ଚାହିଁଲେ ଏସବୁକୁ ମାଇଣ୍ଡଫୁଲି ରିଡ୍ କରିପାର friends. And friends, then next ଏଠାରେ ବଟମ୍ ଲେଫ୍ଟ କର୍ଣ୍ଣରରେ ଥିବା ଚେକ୍ ବକ୍ସରେ କ୍ଲିକ୍ କରି ଏଗେନ୍ ଏଠାରେ ଥିବା କ୍ଲିକ୍ here two proceed ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ପେଜ୍ ଅଟେ ଫ୍ରେଣ୍ଡସ୍। ଆଉ ଫାର୍ଷ୍ଟ ଏଠାରେ ଆମକୁ ଆମର ପର୍ସନାଲ୍ ଡିଟେଲ୍ସ ସବୁକୁ ଫିଲ୍ଅପ୍ କରିବାର ଅଛି। ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବା ପୂର୍ବରୁ ଏଠାରେ ଦେଖିପାରୁଥିବେ, ଆମ ପାଇଁ ଗୋଟିଏ ଇନଷ୍ଟ୍ରକ୍ସନ୍ ରହିଛି କି "Please fill the details as printed on class 10th passing certificate or marksheet issued by the recognized school examination board." यानी କି ଆମକୁ ଆମ 10th certificate ଅନୁଯାୟୀ ଆମର ପର୍ସନାଲ୍ ଡିଟେଲ୍ସ ସବୁକୁ ଫିଲ୍ଅପ୍ କରିବାର ଅଛି। ସୋ ଫ୍ରେଣ୍ଡସ୍, ଏଠାରେ ତୁମକୁ ତୁମର name, father name, mother name and date of birth and ତୁମର ଜେଣ୍ଡର ତୁମକୁ ତୁମ ଆକର୍ଡ଼ିଂ ଫିଲ୍ଅପ୍ କରିନେବାର ଅଛି as per 10th certificate, okay? Then friends, identity type option ପାଇଁ ତୁମକୁ ତୁମ ପାଖରେ ଥିବା ଆଭେଲେବଲ୍ ଆଇଡେଣ୍ଟିଟି ଟାଇପ୍କୁ ଚୁଜ୍ କରିନେବାର ଅଛି। ତୁମ ପାଖରେ ଯାହା ବି ଆଭେଲେବଲ୍ ଥାଉ, ପ୍ୟାନ୍ ହଉ, ଭୋଟର ହଉ, ଆଧାର ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, any type, any kind of identity proof ଯାହା ବି ତୁମ ପାଖରେ ଥାଉ, ତୁମେ ତାକୁ ଏଠି ସିଲେକ୍ଟ କରିନେବାର ଅଛି। ଦେନ୍ ନେକ୍ସଟ ଆଇଡେଣ୍ଟିଫିକେସନ୍ ନମ୍ବର ଅପସନ୍ ପାଇଁ ତୁମକୁ ସିଲେକ୍ଟେଡ୍ ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବରଟିକୁ ଏଠାରେ ଏଣ୍ଟର କରିନେବାର ଅଛି। Okay friends, then friends, next ଏଠାରେ ଆମକୁ ଆମର ପର୍ସନାଲ୍ ଡିଟେଲ୍ସ ସବୁକୁ କନଫର୍ମ କରିନେବାର ଅଛି। ଅର୍ଥାତ୍ ଏଗେନ୍ ସେଇ ସେମ୍ ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଏଠାରେ ଆଉ ଥରେ ଆମକୁ ଏଣ୍ଟର କରିନେବାର ଅଛି। ଆଫ୍ଟର that ଏଠାରେ ଆମକୁ ଆମର ପ୍ରେଜେଣ୍ଟ ଆଡ୍ରେସ୍ର ଡାଟା ସବୁକୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ଲାଇକ୍ ଆମର house number, sub locality, locality, then country name, state name, district name and pin code, ଏସବୁକୁ ତୁମକୁ ତୁମ ଆକର୍ଡ଼ିଂ ଫିଲ୍ଅପ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଆମର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍କୁ ଫିଲ୍ଅପ୍ କରିବାର ଅଛି। ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍ କହିବାକୁ ଗଲେ କି ଆମର ଯେମିତିକି ଇମେଲ୍ ଆଇଡି ବଗେରା, ଓକେ। ଏଠାରେ ଇମେଲ୍ ଆଡ୍ରେସ୍ ପାଇଁ ବା ଇମେଲ୍ ଆଡ୍ରେସ୍ ଅପସନ୍ ପାଇଁ ତୁମକୁ ସିମ୍ପଲି ତୁମର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡ଼ିକୁ ଟାଇପ୍ କରିନେବାର ଅଛି, ଯେଉଁଥିରେ କି OTP receive ହେଉଥିବ। ଧ୍ୟାନ ରଖିବେ, ଯେଉଁଥିରେ କି OTP receive ହେଉଥିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ କି ଇମେଲ୍ ଆଇଡ଼ିକୁ କରେକ୍ଟଲି ଏଣ୍ଟର କରିବେ, କାରଣ କରେକ୍ଟ ଇମେଲ୍ ଆଇଡ଼ିକୁ ଏଗେନ୍ ତୁମର ଏଟା ଭେରିଫାଏ କରାଯିବ। Okay friends, then friends, next confirm mail address ପାଇଁ ବା କନଫର୍ମ ମେଲ୍ ଆଡ୍ରେସ୍ ଅପସନ୍ ପାଇଁ ଏଠାରେ ତୁମକୁ ସେଇ ସେମ୍ ମେଲ୍ ଆଇଡ଼ିକୁ ଏଗେନ୍ ଏଠାରେ ଏଣ୍ଟର କରିନେବାର ଅଛି। Okay friends, then similarly mobile number option ପାଇଁ ଏଠାରେ ତୁମକୁ ଗୋଟିଏ ଭ୍ୟାଲିଡ୍ ମୋବାଇଲ୍ ନମ୍ବରକୁ ଏଣ୍ଟର କରିନେବାର ଅଛି and confirm mobile number option ପାଇଁ ଏଠାରେ ତୁମକୁ ସେହି same mobile number again enter କରିନେବାର ଅଛି। ଦେନ୍ ନେକ୍ସଟ ଲ୍ୟାଣ୍ଡଲାଇନ୍ ନମ୍ବର ଆମର ଅପସନାଲ୍ ଅଛି ଫ୍ରେଣ୍ଡସ୍। ସୋ ଏଇଟା ତୁମେମାନେ ଫିଲ୍ଅପ୍ କରିପାର କିମ୍ବା ସ୍କିପ୍ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଦେନ୍ ନେକ୍ସଟ ପରମାନେଣ୍ଟ ଆଡ୍ରେସ୍ ଅପସନ୍ ପାଇଁ ଯଦି ତୁମର present address and permanent address both are same, then ତୁମେ ଏଠାରେ ଥିବା ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଅପସନ୍ଟିକୁ ଚେକ୍ କରିପାର। ଅଦରୱାଇଜ୍ ତୁମକୁ ତୁମ ନିଜର ପରମାନେଣ୍ଟ ଆଡ୍ରେସ୍, ଯେମିତିକି ଆମର ଲାଇକ୍ ହୋମ୍ ନମ୍ବର ହଉ, ହାଉସ୍ ନମ୍ବର ହଉ, sub locality, locality, country, state, district and pincode, ଏସବୁକୁ ଏଗେନ୍ ଫିଲ୍ଅପ୍ କରିନେବାର ଅଛି। ତୁମକୁ ତୁମ ଆକର୍ଡ଼ିଂ ଏସବୁ ଫିଲ୍ଅପ୍ କରିନେବାର ଅଛି। ଦେନ୍ ନେକ୍ସଟ ପାସୱାର୍ଡ଼ ଅପସନ୍ ପାଇଁ ଏଠାରେ ତୁମକୁ ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଣ୍ଟର କରିବାର ଅଛି, ଯେଉଁଠାରେ ଅତି କମ୍ରେ ଗୋଟିଏ ଅପର କେସ୍ ଲେଟର, ଗୋଟିଏ ଲୋୟର କେସ୍ ଲେଟର, ଗୋଟିଏ ନ୍ୟୁମେରିକାଲ ଭ୍ୟାଲ୍ୟୁ ଆଣ୍ଡ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ବି ମଧ୍ୟ ଏଥିରେ ଇନକ୍ଲୁଡ଼ ରହିବା ଜରୁରୀ। ଏଇ ଟାଇପ୍ର ଆମର ଗୋଟେ ଅପର କେସ୍, ଗୋଟେ ଲୋୟର କେସ୍, ଗୋଟେ ନ୍ୟୁମେରିକ୍ ଭ୍ୟାଲ୍ୟୁ ଆଣ୍ଡ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଏସବୁକୁ ମିଶାଇକି ତୁମେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ, ଯେଉଁଟାକି 8 digit to 13 digit ଭିତରେ ରହିବା ଜରୁରୀ, ୟାନିକି 8ରୁ 13 ଅଙ୍କ ବିଶିଷ୍ଟ ସେ ହେଇଥିବା ଜରୁରୀ। Okay friends, then next confirm password option ପାଇଁ ଏଠାରେ ତୁମକୁ ସେଇ ସେମ୍ ପାସୱାର୍ଡ଼ଟିକୁ ଏଗେନ୍ ଏଣ୍ଟର କରିନେବାର ଅଛି। Okay friends, then friends, next security option ପାଇଁ ବା ସିକ୍ୟୁରିଟି କ୍ୱେଶ୍ଚନ୍ ଅପସନ୍ ପାଇଁ ତୁମକୁ ତୁମ ଆକର୍ଡ଼ିଂ ଯେକୌଣସି ଗୋଟିଏ କ୍ୱେଶ୍ଚନ୍କୁ ଚୁଜ୍ କରିନେବାର ଅଛି। ଏଠାରେ ତୁମ ପାଇଁ ଯେଉଁଟା ସୁଇଟେବଲ୍ ହେଉଛି, ତୁମେ ଏଇଟା କମ୍ପ୍ଲିଟଲି ତୁମ ଉପରେ ଡିପେଣ୍ଡ କରୁଛି। ଆଫ୍ଟର that security answer ପାଇଁ ତୁମକୁ ତୁମ ଆକର୍ଡ଼ିଂ ଯେଉଁ କ୍ୱେଶ୍ଚନ୍କୁ ତୁମେ ସିଲେକ୍ଟ କରିଛ, ତା ପାଇଁ ଏଠାରେ ଗୋଟେ ସିମ୍ପଲ୍ ଆନ୍ସର୍ ଗୋଟେ ଟାଇପ୍ କରିଦେବାର ଅଛି। ଓକେ, ଦେନ୍ ଆଟ୍ ଲାଷ୍ଟ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସରେ ଏଣ୍ଟର କରି ସବମିଟ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ ପପଅପ୍ ରିଭ୍ୟୁ ବକ୍ସ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ଏହାକୁ କ୍ଲୋଜ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ ଅଟେ। ଏଠାରେ ତୁମକୁ ତୁମର ପ୍ରତ୍ୟେକଟି ଡାଟାକୁ ୱାନ୍ ବାଇ ୱାନ୍ ଭେରିଫାଏ କରିନେବାର ଅଛି, କାରଣ after submission or after submit your application ତୁମେ ଏହାକୁ ମୋଡ଼ିଫାଏ କରିପାରିବ ନାହିଁ। ଦେନ୍ ନେକ୍ସଟ ଆମକୁ ଆମର ପର୍ଟିକୁଲାର ଚେକ୍ଲିଷ୍ଟକୁ ବି ମଧ୍ୟ ଭେରିଫାଏ କରିବାର ଅଛି। ସେଥିପାଇଁ ଏଠାରେ ପ୍ରତ୍ୟେକ ପର୍ଟିକୁଲାର୍ସ ପାଇଁ ଥିବା ଚେକ୍ ବକ୍ସ ଗୁଡ଼ିକୁ ସିଲେକ୍ଟ କରିନେବାର ଅଛି ୱାନ୍ ବାଇ ୱାନ୍। ପ୍ରତ୍ୟେକଟି check box like my name, father's name, mother's name, Date of birth, gender, address, mobile number and email ID, ଏସବୁକୁ ଆମକୁ ୱାନ୍ ବାଇ ୱାନ୍ ଚେକ୍ ଅର୍ ସିଲେକ୍ଟ କରିନେବାର ଅଛି। ଦେନ୍ ବଟମ୍ ପୋର୍ସନ୍ରେ ଥିବା I agri check ବକ୍ସକୁ ସିଲେକ୍ଟ କରି ଏଠାରେ ଥିବା "Submit and send OTP to verifying mobile number" ବଟନ୍ରେ click କରିନେବାର ଅଛି। After that, one more thing, friends, one more thing. ଏଠାରେ ଯଦି ତୁମର କିଛି ଡାଟା ମଡ଼ିଫାଏ କରିବାର ଅଛି, ତୁମମାନେ ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଅପସନ୍କୁ ଚୁଜ୍ କରିପାର, ଅଦରୱାଇଜ୍ ତୁମେମାନେ ଆଗକୁ ଯାଇପାର। Okay, then okay friends, submit and send OTP to verify mobile number ବଟନ୍ରେ click କରିବା ମାତ୍ରେ ହିଁ "Do you wish to submit registration form and get OTP?" ଏପରି ଗୋଟିଏ ପପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ଏହି ୟେସ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଆଫ୍ଟର that ତୁମ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ OTP receive ହେବ ଏବଂ ସେଇ OTPଟିକୁ ତୁମକୁ ଏହି ୟେଲୋ ବକ୍ସରେ ଏଣ୍ଟର କରି ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ ବଟନ୍ରେ କ୍ଲିକ୍ କରିନେବାର ଅଛି। Okay friends, after that again ତୁମେମାନେ ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ କରେଣ୍ଟ ଷ୍ଟାଟସ୍ରେ ଆମର registration form and mobile number both complete ହୋଇସାରିଛି। ଆଣ୍ଡ ଟପ୍ ରାଇଟ୍ କର୍ଣ୍ଣରରେ ତୁମର ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ମେନସନ୍ ଅଛି, ଫର୍ମେସନ୍ ହୋଇସାରିଛି ଅଲରେଡ଼ି। ଏଠାରେ ତୁମକୁ ସିମ୍ପଲି ତୁମର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ନୋଟ୍ କରିନେବାର ଅଛି। ଓକେ, ନେକ୍ସଟ ଆମକୁ ଆମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରିବାର ଅଛି ଆମକୁ ଆଣ୍ଡ ଇମେଲ୍ ଆଇଡ଼ିକୁ ଭେରିଫାଏ ମଧ୍ୟ କରିବାର ଅଛି। ଧ୍ୟାନ ରଖିବେ, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରିବା ପୂର୍ବରୁ ଆଟ୍ ଫାର୍ଷ୍ଟ ଆମକୁ ଆମର ଇମେଲ୍ ଆଇଡ଼ିକୁ ଭେରିଫାଏ କରିନେବାର ଅଛି। ସେଥିପାଇଁ ଲେଫ୍ଟ ସାଇଡ଼୍ରେ ଥିବା ଭେରିଫାଏ ଇମେଲ୍ ଆଇଡ଼ି ବଟନ୍ରେ ଆମକୁ କ୍ଲିକ୍ କରିନେବାର ଅଛି। ଭେରିଫାଏ ଇମେଲ୍ ଆଇଡ଼ି ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଅଲରେଡ଼ି ତୁମର ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିଟି ଦେଖନ୍ତୁ ଫିଲ୍ଅପ୍ ଅଛି। ଆଣ୍ଡ ଏଠାରେ ତୁମକୁ ସିମ୍ପଲି ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସରେ ଏଣ୍ଟର କରି ସବମିଟ୍ ଆଣ୍ଡ ଗେଟ୍ OTP ବଟନ୍ରେ କ୍ଲିକ୍ କରିନେବାର ଅଛି। Then friends, submit and get OTP ବଟନ୍ରେ click କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ "Captcha matched, please check OTP send on your email" ଏପରି ଏକ ପପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ତୁମକୁ ସିମ୍ପଲି ଏଠାରେ ଓକେ ବଟନ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ୱାନ୍ ଟାଇମ୍ ପାସୱାର୍ଡ଼ ଅପସନ୍ ପାଇଁ ସିମ୍ପଲି ତୁମକୁ ତୁମ ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିରେ ରିସିଭ୍ ହୋଇଥିବା 6 ଡିଜିଟ୍ OTPକୁ ଏଣ୍ଟର କରି ଭେରିଫାଏ ବଟନ୍ରେ ତୁମକୁ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଭେରିଫାଏ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ "Your email is verified successfully" ଏପରି ଏକ ପପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ସିମ୍ପଲି ତୁମକୁ ଓକେ ବଟନ୍ରେ କ୍ଲିକ୍ କରିନେବାର ଅଛି। Okay friends, after that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ରିକ୍ରୁଟମେଣ୍ଟ ଡ୍ରାଇଭ୍ର ହୋମ୍ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆମର କରେଣ୍ଟ ଷ୍ଟାଟସ୍ରେ registration form, mobile number verification and email ID verification ଏସବୁ କମ୍ପ୍ଲିଟେଡ୍ ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା ଆମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ପେଣ୍ଡିଂ ଅଛି। ସେଥିପାଇଁ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବା ପରେ ଏଠାରେ ଦେଖିପାରୁଥିବେ ବଟମ୍ ପୋର୍ସନରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ବୋଲି ଗୋଟିଏ ଟ୍ୟାବ୍ ରହିଛି ବା ଗୋଟିଏ ଅପସନ୍ ରହିଛି। ଏଠି ତୁମକୁ ସିମ୍ପଲି ଏହି କମ୍ପ୍ଲିଟ୍ ପ୍ରୋଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିନେବାର ଅଛି। କମ୍ପ୍ଲିଟ୍ ପ୍ରୋଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେମାନେ ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟିକୁ ଚାରୋଟି ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରିଦିଆଯାଇଛି। ସେଥିମଧ୍ୟରୁ ଫାର୍ଷ୍ଟ ପାର୍ଟଟି, ୟାନି କି କଣ୍ଟାକ୍ଟ ଡିଟେଲ୍ ପାର୍ଟଟି କମ୍ପ୍ଲିଟ୍ ଅଛି and other three parts like personal details, document upload and profile submission, ଏସବୁକୁ ଆମକୁ ୱାନ୍ ବାଇ ୱାନ୍ କମ୍ପ୍ଲିଟ୍ କରିବାର ଅଛି। ଆଟ୍ ଫାର୍ଷ୍ଟ ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବା ପାଇଁ ଆମକୁ ଏଠାରେ ଥିବା ପର୍ସନାଲ୍ ଡିଟେଲ୍ସ ଟ୍ୟାବ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ପର୍ସନାଲ୍ ଡିଟେଲ୍ସ ଟ୍ୟାବ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆମର candidate name, date of birth, gender, father name and mother name already fill up ଅଛି। ଆଣ୍ଡ ଦେନ୍ ଫ୍ରେଣ୍ଡସ୍, ଆମକୁ ଏଠାରେ ନ୍ୟାସନାଲିଟି ପାଇଁ ଆମର ଇଣ୍ଡିଆନ୍ ଚୁଜ୍ କରିନେବାର ଅଛି। ନେକ୍ସଟ କ୍ୟାଟାଗୋରୀ ଅପସନ୍ ପାଇଁ ତୁମକୁ ତୁମ ଆକର୍ଡ଼ିଂ ତୁମେ ବିଲଙ୍ଗ କରୁଥିବା କ୍ୟାଟାଗୋରୀକୁ ଚୁଜ୍ କରିନେବାର ଅଛି, ଲାଇକ୍ ଅନରିଜର୍ଭ ବା general, SC, ST, OBC and any kind of category. So then next confirmation category option ପାଇଁ ତୁମକୁ ସେଇ ସେମ୍ କ୍ୟାଟାଗୋରୀକୁ ଏଗେନ୍ ଚୁଜ୍ କରିନେବାର ଅଛି। Then friends, next "Are you person with benchmark disability" option ପାଇଁ, if you are a person with a disability and that is certified by the government as being at least 40% a specified disability, then ଏଠାରେ ତୁମେମାନେ yes option କୁ ଚୁଜ୍ କରିପାରିବ, otherwise no option କୁ ଚୁଜ୍ କରିବ। Then friends, next "Are you person with disability" option ପାଇଁ, if you are a person with a long term physical or mental disability, then ଏଠାରେ ତୁମେ yes option କୁ ଚୁଜ୍ କରିପାରିବ, otherwise no option କୁ ଚୁଜ୍ କରିବ। ଫ୍ରେଣ୍ଡସ୍, ଏଠାରେ ସାଧାରଣତଃ ଦୁଇଟି ଡିଫରେଣ୍ଟ ଡିଜାବିଲିଟି ଅପସନ୍ ଦେଖି ମେ ବି ତୁମେମାନେ କନଫ୍ୟୁଜ୍ ହେଉଥିବ, ବଟ୍ ଏଠାରେ କନଫ୍ୟୁଜ୍ ହେବା ପରି କୌଣସି ମେଜର ପଏଣ୍ଟ ନାହିଁ। ମୋଟାମୋଟି ଉପରେ କହିବାକୁ ଗଲେ ବା ମୋଟାମୋଟି ଉପରେ ଆମକୁ ଏତିକି ବୁଝି ନେବାର ଅଛି କି ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି କହିଲେ ଆଟଲିଷ୍ଟ 40 ପରସେଣ୍ଟେଜ ସ୍ପେସିଫାଇଡ୍ ଡିଜାବିଲିଟିକୁ ବୁଝାଏ, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ବା ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ହୋଇଥିବା ଜରୁରୀ ବା ସେ ଯେଉଁ ଜିନିଷଟା ସେ ସାର୍ଟିଫିକେଟ୍ଟି ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ହେଇଥିବା ଦରକାର ଆଉ ଆଟଲିଷ୍ଟ 40 Percentage specified disability ସେ ପର୍ସନ୍ ହେଇଥିବା ଦରକାର। In other hand, person with only disability କହିବାକୁ ଗଲେ କି ଗୋଟିଏ long term mental or physical ଡିଜାବିଲିଟିକୁ ବୁଝାଏ friends. Okay, then friends, next, are you ex serviceman option ପାଇଁ, if you are a man or woman who was formerly a member of an armed force, armed force ରେ ଯଦି ତୁମେ ପୂର୍ବରୁ ଥାଅ, ଦେନ୍ ଏଠାରେ ଫ୍ରେଣ୍ଡସ୍ ସିମ୍ପଲି ତୁମକୁ ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଅଦରୱାଇଜ୍ ତୁମକୁ ନୋ ଅପସନ୍କୁ ଚୁଜ୍ କରିବାର ଅଛି। Then next, are were serving as option ପାଇଁ ତୁମକୁ ତୁମ ଆକର୍ଡ଼ିଂ ଯେକୌଣସି ଗୋଟିଏ ଅପସନ୍କୁ ଚୁଜ୍ କରିନେବାର ଅଛି। If you are a regular KVS employee, ଯଦି ତୁମେ ଜଣେ ରେଗୁଲାର KVS employee, ତ ତୁମେ ଆକୁ ଚୁଜ୍ କରିପାର, or regular NVS employee or working on contractual basis or daily wage basis in KVS or NVS. ତୁମକୁ ତୁମ ଆକର୍ଡ଼ିଂ, ଆଜ୍ your preference, ତୁମକୁ ଯେକୌଣସି ଗୋଟିଏ ଅପସନ୍କୁ ଏଠାରେ ଚୁଜ୍ କରିନେବାର ଅଛି। ଅଦରୱାଇଜ୍ not applicable ଅପସନ୍କୁ ତୁମକୁ ଚୁଜ୍ କରିବାକୁ ପଡ଼ିବ ବା ଚୁଜ୍ କରିନେବାର ଅଛି। Then friends, next, do you have 3 years continuous service in central government or autonomous body, provided the post are in the same or allied cadre? ଏହି ଅପସନ୍ ପାଇଁ ସାଧାରଣତଃ ତୁମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଅଟୋନମସ୍ ବଡି ଅଣ୍ଡରରେ ଏହି ସେମ୍ ପୋଷ୍ଟ କିମ୍ବା ସେମ୍ କ୍ୟାଡରରେ 3 ବର୍ଷ କଣ୍ଟିନ୍ୟୁସ୍ ସର୍ଭିସ୍ କରିଛ, ଦେନ୍ ଏଠାରେ ତୁମକୁ yes in central government or yes in autonomous ବଡିକୁ choose କରିବାର ଅଛି। ଅଦରୱାଇଜ୍ ଏଠାରେ ତୁମକୁ ନୋ ଅପସନ୍କୁ ଚୁଜ୍ କରିବାର ଅଛି। Then friends, next, were you serving as FCSA on contract basis in JNVS? यानी कि फ्रेंड्स, ଏଠାରେ FCSA କହିବାର ମିନ୍ସ କି ଫ୍ୟାକଲ୍ଟିଜ୍ କମ୍ ସିଷ୍ଟମ୍ ଆଡମିନିଷ୍ଟ୍ରେଟର। ଯଦି ତୁମେ ବର୍ତ୍ତମାନ କୌଣସି JNVରେ, यानी କି ଜବାହର ନବୋଦୟ ବିଦ୍ୟାଳୟରେ as a faculty cum system administrator ରୂପେ କାମ କରୁଛ, ଦେନ୍ ଏଠାରେ ତୁମକୁ ୟେସ୍ ଅପସନ୍କୁ ଚୁଜ୍ କରିବାର ଅଛି। ଅଦରୱାଇଜ୍ ତୁମକୁ not applicable ଅପସନ୍କୁ ଚୁଜ୍ କରିବାର ଅଛି। Then friends, next, visible identification mark option ପାଇଁ ତୁମକୁ ତୁମ ବଡି ବା ଫେସ୍ରେ ଥିବା ଯେକୌଣସି ଆଇଡେଣ୍ଟିଫିକେସନ୍ ମାର୍କକୁ ଏଠାରେ ମେନସନ୍ କରିବାର ଅଛି, like any type of cut marks ହଉ ବା ଏନି ଟାଇପ୍ ଅଫ୍ ମୋଲ୍ ହଉ, ଯାହା ବି ତୁମର ଫେସ୍ ବା ବଡ଼ିରେ ଯେଉଁଟାକି ଭିଜିବଲ୍ ହେଉଛି, ତାକୁ ତୁମକୁ ଏଠାରେ ମେନସନ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଆମର ମାରିଟାଲ ଷ୍ଟାଟସ୍ ପାଇଁ ତୁମକୁ ତୁମ ଆକର୍ଡ଼ିଂ ତୁମେ single or married or divorced or widowed or judicial separated, ଏ ଅପସନ୍କୁ ତୁମକୁ ତୁମ ଆକର୍ଡ଼ିଂ ୟାଙ୍କ ଭିତରୁ ଯେକୌଣସି ଗୋଟିଏକୁ ଚୁଜ୍ କରିନେବାର ଅଛି। ଓକେ, ଦେନ୍ ଆଟ୍ ଲାଷ୍ଟ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସରେ ଏଣ୍ଟର କରି ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିନେବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ "Are you sure you want to submit this section?" ଏପରି ଏକ ପପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ରହିଯିବ। ଏଠାରେ ତୁମକୁ ସିମ୍ପଲି ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଅଟେ। ଏଠାରେ ସିମ୍ପଲି ଆମକୁ ଆମର ସ୍କାନ୍ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚରକୁ ଅପଲୋଡ଼ କରିବାର ଅଛି। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆମର ସ୍କାନ୍ ଫଟୋଗ୍ରାଫଟି JPG ଅର୍ JPEG ଫର୍ମାଟ୍ରେ ରହିବା ଜରୁରୀ ଆଣ୍ଡ ତାର ସାଇଜ୍ 10 KB to 200 KB ମଧ୍ୟରେ ରହିବା ଜରୁରୀ। ସିମିଲାରଲି ଆମର ସ୍କାନ୍ ସିଗ୍ନେଚରଟି JPG ଅର୍ JPEG ଫର୍ମାଟ୍ରେ ରହିବା ଜରୁରୀ ଆଣ୍ଡ ତାର ସାଇଜ୍ 10 KB to 50 KB ମଧ୍ୟରେ ରହିବା ଜରୁରୀ। ଆକୁ ପ୍ରଥମରୁ ମଧ୍ୟ ବି ମୁଁ ଇଣ୍ଟ୍ରୋ ପାର୍ଟରେ କହିସାରିଛି। ଓକେ ଫ୍ରେଣ୍ଡସ୍, ଏଠାରେ ଆଟ୍ ଫାର୍ଷ୍ଟ ଆମକୁ ଆମର ସ୍କାନ୍ ଫଟୋଗ୍ରାଫଟିକୁ ଅପଲୋଡ଼ କରିବାର ଅଛି। ତ ସିମ୍ପଲି ଏଠାରେ ଅପଲୋଡ଼ କଲମରେ ଥିବା ଚୁଜ୍ ଫାଇଲ୍ ଟ୍ୟାବ୍ରେ ଆମକୁ କ୍ଲିକ୍ କରିନେବାର ଅଛି। ଦେନ୍ ଆମର ଡିଜାୟାର୍ଡ ଫଟୋଟିକୁ ଆମକୁ ସିଲେକ୍ଟ କରିନେବାର ଅଛି। ତୁମ କମ୍ପ୍ୟୁଟର ଡେସ୍କଟପ୍ରେ ସେ ଆଭେଲେବୁଲ୍ ରହିବା ଜରୁରୀ। ଆଣ୍ଡ ଆଫ୍ଟର that ତୁମମାନେ ଏପରି ଏକ ଏଡ଼ିଟ୍ ଇମେଜ୍ ପପଅପ୍ ବକ୍ସ ଦେଖିବାକୁ ପାଇବ। ଏଠାରେ ଆମକୁ ଆମର ଫଟୋଗ୍ରାଫଟିକୁ ଆଡ଼ଜଷ୍ଟ କରି ଏହି ଗିଭେନ୍ ବକ୍ସରେ ରଖିବାକୁ ପଡ଼ିବ। ସେଥିପାଇଁ ଏଠାରେ ବଟମ୍ ପୋର୍ସନରେ ଥିବା ଏଡ଼ିଟିଂ ଟୁଲ୍ର ହେଲ୍ପରେ ଆମେ ଫଟୋଟିକୁ ଆଡ଼ଜଷ୍ଟ କରିବା। ଏଠାରେ ଦେଖିପାରୁଥିବେ, as compare to frame or as compare to given frame ଆମର ଫଟୋଟି ବହୁତ ହି ବଡ଼ ଅଛି। ସେଥିପାଇଁ ଆମକୁ ଜୁମ୍ ଆଉଟ୍ ଟୁଲ୍ର ସାହାଯ୍ୟ ନେଇ ଆକୁ ଆଡ଼ଜଷ୍ଟ କରି ଛୋଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, ଗୋଟେ ପ୍ଲସ୍ ଆଇକନ୍ ଅଛି ଏବଂ ଗୋଟେ ମାଇନସ୍ ଆଇକନ୍ ବି ମଧ୍ୟ ରହିଛି। ଆମର ପ୍ଲସ୍ ଆଇକନ୍ଟି ଜୁମ୍ ଇନ୍ ପାଇଁ ବ୍ୟବହାର କରାଯାଏ ଏବଂ ମାଇନସ୍ ଆଇକନ୍ଟି ଆମର ଜୁମ୍ ଆଉଟ୍ ପାଇଁ ବ୍ୟବହାର କରାଯାଏ। ସୋ that ଆମେ ଏଠାରେ ମାଇନସ୍ ଆଇକନ୍ଟିକୁ କ୍ଲିକ୍ କରି, ବାରମ୍ବାର କ୍ଲିକ୍ ତୁମେ କରିପାର ବା କ୍ଲିକ୍ କରିକି ପ୍ରେସ୍ କରିକି ରଖିପାର, କ୍ଲିକ୍ କରିକି ଆମର ଫଟୋଟିକୁ ଆମକୁ ଫ୍ରେମ୍ ଭିତରେ ରଖିବାକୁ ଆମେ ଚେଷ୍ଟା କରିବା ଫାର୍ଷ୍ଟ। ଆଣ୍ଡ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଫଟୋଟି ଫ୍ରେମ୍ ଭିତରକୁ ଆସିସାରିଛି ଆଣ୍ଡ ପୁରା ପରଫେକ୍ଟଲି ଆମର ଫ୍ରେମ୍ ଭିତରେ ରହିସାରିଛି। ଆମର କୌଣସି ପାର୍ଟ ବି ଫଟୋର କଟୁନି। ଏ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବେ କି ତୁମର ପାସପୋର୍ଟ ସାଇଜ୍ର କୌଣସି ପାର୍ଟ ଫଟୋ ଯେମିତିକି ନ କଟେ ବା ଗୋଟେ ଆପ୍ରୋପ୍ରିଏଟ୍ ଫଟୋଗ୍ରାଫ ତୁମକୁ ଅପଲୋଡ଼ କରିବାର ଅଛି ବା ପରଫେକ୍ଟଲି ଆମେ ତାକୁ ଅପଲୋଡ଼ କରିବାର ଅଛି। ତୁମେମାନେ ଚାହିଁଲେ ବି ମଧ୍ୟ ଅଦର ଟୁଲ୍ସର ବ୍ୟବହାର କରି ତୁମେମାନେ ତାକୁ ପରଫେକ୍ଟଲି ଯେମିତିକି ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ କରିକି ତାକୁ ପରଫେକ୍ଟଲି ତୁମେମାନେ ପ୍ଲେସ୍ କରିପାରିବ ଫ୍ରେମ୍ ଭିତରେ। ଦେନ୍ ନେକ୍ସଟ ଫଟୋଟିକୁ ପରଫେକ୍ଟଲି ଫ୍ରେମ୍ ଭିତରେ ରଖିସାରିବା ପରେ ତୁମେମାନେ ବଟନ୍ ଲେଫ୍ଟ କର୍ଣ୍ଣରରେ ଥିବା ଡନ୍ ବଟନ୍ରେ କ୍ଲିକ୍ କରି ଆମକୁ ଆଗକୁ ଯିବାର ଅଛି ବା ବନ୍ ଆମର ଯେଉଁ ଡନ୍ ବଟନ୍ ରହିଛି, ସେଥିରେ ଆମକୁ କ୍ଲିକ୍ କରିବାର ଅଛି।
ଧ୍ୟାନ ରଖିବେ, ଏଠାରେ ଅପଲୋଡ଼ ଅରିଜିନାଲ୍ ଅପସନ୍ରେ କ୍ଲିକ୍ କରିବେ ନାହିଁ, କାରଣ ଫ୍ରେମ୍ ଭିତରେ ଆସୁଥିବା ପାର୍ଟଟି ହିଁ କେବଳ ତୁମର ଅପଲୋଡ଼ ହେଇଯିବ। ତ ତେଣୁକରି ଅପଲୋଡ଼ ଅରିଜିନାଲ୍ କହିଲେ କି ତୁମର ଯେତିକି ଫଟୋଟା ଅଛି, ତୁମେ ଯେତିକି ଫଟୋର ସାଇଜ୍, ସେଇଆ ହିଁ ଯେତିକି ଫ୍ରେମ୍ ଭିତରେ ଆସିବ, ସିଏ ହିଁ ଅପଲୋଡ଼ ହେଇଯିବ। ତୁମର କମ୍ପ୍ଲିଟ୍ ଫଟୋଟି ଅପଲୋଡ଼ ହେବନି। ତେଣୁକରି ତୁମେମାନେ ଅପଲୋଡ଼ ଅରିଜିନାଲ୍ ବଦଳରେ ଏଡ଼ିଟ୍ ପରେ ତୁମେ କେବଳ ଡନ୍ ବଟନ୍ରେ ହିଁ ତୁମକୁ କ୍ଲିକ୍ କରିବାର ଅଛି। ଡନ୍ ବଟନ୍ରେ କ୍ଲିକ୍ କଲେ ହିଁ ଯାଇକି ତୁମର ଫଟୋଟି କମ୍ପ୍ଲିଟଲି ଅପଡ଼େଟ୍ ହେବ, କୌଣସି ପାର୍ଟ ସେଥିରୁ ମିସିଂ ହେବନି। ସୋ ଡନ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଏଟା ଦେଖିପାରୁଥିବେ, ଆକ୍ସନ୍ କଲମରେ ଗୋଟିଏ ଅପଲୋଡ଼ ବଟନ୍ ଆପିୟର ହୋଇସାରିଛି। ଏ ଆପିୟର ବଟନ୍, ଯେଉଁଟାକି ଆମେ କହୁଛେ କି ଅପଲୋଡ଼ ବଟନ୍ ଆଗରୁ ନଥିଲା, କିନ୍ତୁ ଆମେ ଯେତେବେଳେ କି ଏଠାରେ ଫଟୋଟିକୁ ରିସାଇଜ୍ କରିସାରିଲେ, ତାପରେ ଡନ୍ ବଟନ୍ରେ ଆମେ କ୍ଲିକ୍ କରୁଛେ, ସେଠି ଏଠାରେ ଏଗେନ୍ ଗୋଟେ କ'ଣ ହେଉଛି ନା ଆମର ଅପଲୋଡ଼ ବଟନ୍ ଗୋଟେ ଆପିୟର ହେଇଗଲାଣି। ଏଠାରେ ତୁମକୁ ସିମ୍ପଲି ଏଇ ଅପଲୋଡ଼ ବଟନ୍ରେ କ୍ଲିକ୍ କରିନେବାର ଅଛି। ଅପଲୋଡ଼ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଇମେଜ୍ ଫାଇଲ୍ଟି ଅପଲୋଡ଼ ସକ୍ସେସଫୁଲି ଏପରି ଏକ ପପଅପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ଏଇ ଓକେ ବଟନ୍ରେ କ୍ଲିକ୍ କରିନେବାର ଅଛି। ବର୍ତ୍ତମାନ ଆମର ସ୍କାନ୍ ଫଟୋଗ୍ରାଫଟି ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଏଟା ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ଆମେ ଚାହିଁଲେ ରାଇଟ୍ ସାଇଡ଼୍ରେ ଥିବା ଏହି ଭ୍ୟୁ କଲମରେ ଥିବା "Click here to view upload document" ବା ଅପଲୋଡ଼େଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କରି ଆମେ ଆମର ଫଟୋଟିକୁ ଦେଖି ବି ମଧ୍ୟ ପାରିବା। ଓକେ ଫ୍ରେଣ୍ଡସ୍, ସିମିଲାରଲି ସେଇ ସେମ୍ ପ୍ରୋସେସ୍କୁ ଫଲୋ କରିକି ଆମକୁ ଆମର ସ୍କାନ୍ ସିଗ୍ନେଚର୍ଟିକୁ ମଧ୍ୟ ଅପଲୋଡ଼ କରିନେବାର ଅଛି ଏବଂ ଯଦି ଆମେ ଭ୍ୟୁ କରିବାକୁ ଚାହୁଁଛେ, ଏଗେନ୍ ଆମେ ତାକୁ ଭ୍ୟୁ ଅପଲୋଡ଼େଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କରିକି ମଧ୍ୟ ଆମେ ତାକୁ ଭ୍ୟୁ କରିପାରିବା। Okay, next friend, both scan photograph and scan ସିଗ୍ନେଚରକୁ perfectly upload କରିସାରିବା ପରେ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସରେ ଏଣ୍ଟର କରି ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିନେବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ "Do you wish to submit document form finally?" ଏପରି ଏକ ପପଅପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଓକେ ଫ୍ରେଣ୍ଡସ୍, ଦେନ୍ ୟେସ୍ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ ଏଗେନ୍ ଏପରି ଏକ review page popup notification appear ହେବ। ଏଠାରେ ତୁମକୁ ସିମ୍ପଲି କ୍ଲୋଜ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ପ୍ରୋଫାଇଲ୍ ରିଭ୍ୟୁ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ପ୍ରତ୍ୟେକଟି ଡାଟାକୁ ତୁମର ଏଗେନ୍ ଭେରିଫାଏ କରିନେବାର ଅଛି, କାରଣ ଆଫ୍ଟର ସବମିଟ୍ ତୁମକୁ ଏହାକୁ ମଡ଼ିଫାଏ କରିବାକୁ ଦିଆଯିବନି ବା ତୁମେ ମଡ଼ିଫାଏ କରିପାରିବନି। ଦେନ୍ ନେକ୍ସଟ ଆମକୁ ଆମର ପର୍ଟିକୁଲାର ଚେକ୍ ଲିଷ୍ଟକୁ ବି ମଧ୍ୟ ଭେରିଫାଏ କରିବାର ଅଛି। ସେଥିପାଇଁ ଏଠାରେ ଥିବା ପ୍ରତ୍ୟେକଟି ଚେକ୍ ବକ୍ସକୁ ତୁମକୁ ସିଲେକ୍ଟ କରିନେବାର ଅଛି। ଟିକେ ସ୍କ୍ରଲ୍ ଡାଉନ୍ କରି ତୁମେମାନେ ଯେତେବେଳେ ତଳକୁ ଆସିବ, ତୁମେମାନେ ଦେଖିପାରୁଥିବ ଏଠାରେ ନଅଟି ଡିଫରେଣ୍ଟ ଚେକ୍ ବକ୍ସ ଅଛି। ଆମକୁ ୱାନ୍ ବାଇ ୱାନ୍ ପ୍ରତ୍ୟେକଟି ଚେକ୍ ବକ୍ସକୁ, like my name, father's name, mother's name, date of birth, then gender, category and person with disability, address, photograph and signature, ଏସବୁକୁ ଚେକ୍ ବା ସିଲେକ୍ଟ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ବଟମ୍ ପୋର୍ସନରେ ଥିବା I agri check ବକ୍ସକୁ ସିଲେକ୍ଟ କରି ଏଠାରେ ଥିବା ଫାଇନାଲ୍ ପ୍ରୋଫାଇଲ୍ ସବମିସନ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। Okay friends, final profile ସବମିସନ୍ରେ click କରିବା ମାତ୍ରେ ହିଁ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ ବା ତୁମମାନଙ୍କ ସ୍କ୍ରିନ୍ରେ "Are you sure to want to submit the details?" ଏପରି ଏକ ପପଅପ୍ ନୋଟିଫିକେସନ୍ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ୟେସ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ପ୍ରୋଫାଇଲ୍ ହୋମ୍ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ କମ୍ପ୍ଲିଟଲି ଅପଡେଟ୍ ହୋଇସାରିଛି। ଧ୍ୟାନ ରଖିବେ, ଏଠାରେ ତୁମକୁ ତୁମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ଟିକୁ ଏଡ଼ିଟ୍ କରିବାର ଆଉ ଗୋଟିଏ ଲାଷ୍ଟ ଚାନ୍ସ ମିଳୁଛି। ଏଠାରେ ଥିବା ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରି ତୁମେମାନେ ତାହାକୁ ଏଡ଼ିଟ୍ କରିପାରିବ। ଅଦରୱାଇଜ୍ ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରି ଆମକୁ ଆଗକୁ ଯିବାର ଅଛି। ଦେନ୍ ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯେଉଁଠାରେ ଆମେ ଆମର ପୋଷ୍ଟ ପ୍ରିଫରେନ୍ସକୁ ଚୁଜ୍ କରିପାରିବା ଏବଂ ପର୍ଟିକୁଲାର ପୋଷ୍ଟ ପାଇଁ ହେଉ ବା ମଲ୍ଟିପୁଲ୍ ପୋଷ୍ଟ ପାଇଁ ହେଉ, ଆମେ ଆପ୍ଲାଏ କରିପାରିବା। ଓକେ ଫ୍ରେଣ୍ଡସ୍, ଦେନ୍ ଆପ୍ଲାଏ କରିବା ପୂର୍ବରୁ ତୁମେମାନେ ଏଠାରେ ଦେଖିପାରୁଥିବ, ଆମ ପାଇଁ ଗୋଟିଏ ଛୋଟ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ହେଲେ ମଧ୍ୟ। You may update your profile before applying for any of the post listed above. And when you submit an application for any post, your profile will be frozen and further edits will not be allowed. If you wish to make any correction, please return to the home page and update your profile accordingly and proceed with caution. यानी କି ଯଦି ତୁମେ ତୁମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲରେ କିଛି ବି କରେକ୍ସନ୍ କରିବାକୁ ଚାହୁଁଛ, ତେବେ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବା ପୂର୍ବରୁ ତୁମେମାନେ ତାହାକୁ କରେକ୍ଟ କରିନିଅ ବୋଲି ଇନଷ୍ଟ୍ରକ୍ସନ୍ ଦିଆଯାଉଛି ବା ନୋଟ୍ସରେ ଲେଖା ଅଛି ଆମର। କାରଣ ଯଦି ତୁମେ କୌଣସି ପୋଷ୍ଟ ପାଇଁ ଆପ୍ଲିକେସନ୍ ସବମିଟ୍ କରୁଛ, ଦେନ୍ ତୁମେ ତୁମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ମଧ୍ୟରେ ଆଉ କୌଣସି ପ୍ରକାରର ଚେଞ୍ଜ ଆଣିପାରିବନି, କାହିଁକିନା ନା ତୁମର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ଟି କମ୍ପ୍ଲିଟଲି ଫ୍ରିଜ୍ ହେଇଯିବ। ତାପରେ ତୁମେ ଏହାକୁ କୌଣସି ପ୍ରକାର ଏଡ଼ିଟ୍ କରିପାରିବନି। ସୋ that କୌଣସି ବି ପୋଷ୍ଟକୁ ଆପ୍ଲାଏ କରିବା ପୂର୍ବରୁ ବା କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବା ପୂର୍ବରୁ ଏଥିପ୍ରତି ନିଶ୍ଚିନ୍ତ ଧ୍ୟାନ ରଖିବେ। Okay friends, let's back to the point. ଏଟା ଦେଖିପାରୁଥିବେ ଆମର assistant commissioner, principal, vice principal, then non teaching post, then post graduate teacher and trained graduate teacher and primary regular teacher, ଏପରି ଆମର ପାଞ୍ଚଟା ଡିଫରେଣ୍ଟ କାଟେଗୋରୀର ପୋଷ୍ଟ ଆଭେଲେବଲ୍ ଅଛି।
ଏଠାରେ ତୁମକୁ ତୁମର ଡିଜାୟାର୍ଡ ପୋଷ୍ଟ ପାଇଁ, ୟାନି କି ଯେଉଁ ପୋଷ୍ଟ ପାଇଁ ତୁମେମାନେ କମ୍ପ୍ଲିଟଲି ଏଲିଜିବଲ୍ ଅଛ, ତୁମକୁ କେବଳ ସେଇ ପୋଷ୍ଟ ପାଇଁ ବା ସେଇ ପୋଷ୍ଟ ଅଣ୍ଡରରେ ଏଠାରେ ଆପ୍ଲାଏ କରିବାର ଅଛି। ଏଠାରେ ମୋର କ୍ୟାଣ୍ଡିଡେଟ୍ ଜଣକ ପ୍ରାଇମେରୀ ରେଗୁଲାର ଟିଚର ପାଇଁ କମ୍ପ୍ଲିଟଲି ଏଲିଜିବଲ୍ ଅଛନ୍ତି। ସୋ that ମୁଁ PRT ପାଇଁ ଥିବା ଆପ୍ଲାଏ ବଟନରେ କ୍ଲିକ୍ କରୁଛି। ଦେନ୍ ଆପ୍ଲାଏ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ କନଫର୍ମେସନ୍ ପପ୍ ନୋଟିଫିକେସନ୍ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, କରେଣ୍ଟ ଷ୍ଟାଟସ୍ରେ ଆମର both application form and fee payment both are pending ଅଛି। ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଆମକୁ ସିମ୍ପଲି ତଳେ ଥିବା କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏପରି ଏକ ନ୍ୟୁ ଇଣ୍ଟରଫେସ୍, ୟାନି କି ଆପ୍ଲିକେସନ୍ ଫର୍ମ ଇଣ୍ଟରଫେସ୍ ତୁମେମାନେ ଦେଖିବାକୁ ପାଇବ। ଆଣ୍ଡ ଏଠାରେ ଦେଖିପାରୁଥିବେ, ଆମର ଆପ୍ଲିକେସନ୍ ଫର୍ମଟି ଚାରୋଟି ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯାଇଛି ଆଣ୍ଡ ସବୁ ସାରା ପେଣ୍ଡିଂ ଅଛି। ଏଠାରେ ଆମକୁ ୱାନ୍ ବାଇ ୱାନ୍ ପ୍ରତ୍ୟେକଟି ସେକ୍ସନକୁ ବା ପ୍ରତ୍ୟେକଟି ସେକ୍ସନର ଡିଟେଲ୍ସକୁ କରେକ୍ଟଲି ଫିଲ୍ଅପ୍ କରିବାର ଅଛି friends. Okay, at first apply for details section ପାଇଁ ଆମକୁ ଏଠାରେ ଥିବା ଆପ୍ଲାଏ ଫର୍ ଡିଟେଲ୍ସ ବଟନରେ କ୍ଲିକ୍ କରିନେବାର ଅଛି। Okay friends, apply for details ବଟନରେ click କରିବା ମାତ୍ରେ ହିଁ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ପୋଷ୍ଟ ଆପ୍ଲାଏଡ୍ ଫର୍ ଅପସନ୍ ପାଇଁ ତୁମକୁ ତୁମର ଡିଜାୟାର୍ଡ ପୋଷ୍ଟକୁ ଏଠାରେ ସିଲେକ୍ଟ କରିନେବାର ଅଛି। ଏଠାରେ ତୁମେମାନେ ଚାହିଁଲେ ମଲ୍ଟିପୁଲ୍ ପୋଷ୍ଟ ପାଇଁ ବି ମଧ୍ୟ ଆପ୍ଲାଏ କରିପାରିବ କିମ୍ବା କୌଣସି ଗୋଟିଏ ଇଣ୍ଡିଭିଜୁଆଲ୍ ପୋଷ୍ଟ ପାଇଁ ବି ମଧ୍ୟ ଆପ୍ଲାଏ କରିପାରିବ। ସପୋଜ୍ ତୁମେ PRT, PRT music and PRT special educator ତିନୋଟି ଯାକ ପୋଷ୍ଟ ପାଇଁ ଏଲିଜିବଲ୍, ଦେନ୍ ତୁମେମାନେ ତିନୋଟି ଯାକ ପୋଷ୍ଟ ପାଇଁ ବି ମଧ୍ୟ ଆଟ୍ ଏ ଟାଇମ୍ ଗୋଟିଏ ଆପ୍ଲିକେସନ୍ ଫର୍ମରେ ତୁମେମାନେ ଆପ୍ଲାଏ କରିପାରିବ। ଅଦରୱାଇଜ୍ ତୁମେ ଯଦି କୌଣସି ଇଣ୍ଡିଭିଜୁଆଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ଏଠାରେ ତୁମେ ସେଇ ଚେକ୍ ବକ୍ସରେ ତୁମେ କ୍ଲିକ୍ କରିପାରିବ, ଯେମିତିକି ମୁଁ PRT ପାଇଁ କରୁଛି, କାହିଁକିନା ମୋର କ୍ୟାଣ୍ଡିଡେଟ୍ PRT ପାଇଁ କମ୍ପ୍ଲିଟଲି ଏଲିଜିବଲ୍ ଅଛନ୍ତି। ଓକେ, ଦେନ୍ ତୁମର ଡିଜାୟାର୍ଡ ପୋଷ୍ଟକୁ ସିଲେକ୍ଟ କରିବା ପରେ ନେକ୍ସଟ ମିଡ଼ିୟମ୍ ଅପସନ୍ ଟାୟାର 1 ପାଇଁ ଆଜ୍ ପର୍ your preference ତୁମକୁ କୌଣସି ଗୋଟିଏ ଲାଙ୍ଗୁଏଜକୁ ଚୁଜ୍ କରିନେବାର ଅଛି। Okay friends, then next language competency option ପାଇଁ ତୁମକୁ ଏଗେନ୍ ତୁମ ଆକର୍ଡ଼ିଂ ବା ଆଜ୍ your preference ତୁମକୁ ଯେକୌଣସି ଗୋଟିଏ ଲାଙ୍ଗୁଏଜକୁ ଏଠାରେ ବି ମଧ୍ୟ ଚୁଜ୍ କରିନେବାର ଅଛି। Then next, do you have proficiency to teach Hindi and English medium? ଏଇ ଅପସନ୍ଟି ପାଇଁ ଏଠାରେ ତୁମକୁ କମ୍ପଲସରି ୟେସ୍ ଅପସନ୍କୁ ଚୁଜ୍ କରିବାର ଅଛି, କାରଣ KVS teacher ପାଇଁ ବା KVSର PRT teacher ପାଇଁ ତୁମକୁ ହିନ୍ଦୀ ଆଣ୍ଡ ଇଂଲିଶ ବୋଥରେ ତୁମର ପ୍ରୋଫିସିଏନ୍ସି ରହିବା ଜରୁରୀ କି ତୁମେ ବୋଥ୍ ଲାଙ୍ଗୁଏଜରେ ପିଲାଙ୍କୁ ଲେସନ୍ ଦେଇପାର। ସୋ that ଏଠାରେ କମ୍ପଲସରି ତୁମେ ୟେସ୍ ଅପସନ୍କୁ ହିଁ ଚୁଜ୍ କରିବ। Then next, do you have knowledge of computer application? ଏଇ ଅପସନ୍ଟି ପାଇଁ ସାଧାରଣତଃ ଏଠାରେ ମଧ୍ୟ ତୁମକୁ ୟେସ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ, କାରଣ ଏଠାରେ ବି ମଧ୍ୟ କମ୍ପ୍ୟୁଟର ଆପ୍ଲିକେସନ୍ ବି ମଧ୍ୟ ଜରୁରୀ ରହୁଛି। ଦେନ୍ ଆଟଲିଷ୍ଟ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସ ମଧ୍ୟରେ ଏଣ୍ଟର କରି ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିନେବାର ଅଛି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ "Are you sure want to submit this section?" ଏପରି ଏକ ପପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠି ସିମ୍ପଲି ତୁମକୁ ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି qualification details section. And friends, ଏଠାରେ ଆମକୁ ଆମର ଇସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ସ ସବୁକୁ ଫିଲ୍ଅପ୍ କରିବାର ଅଛି। ଆଟ୍ ଫାର୍ଷ୍ଟ ଆମେ ଆମର 12th ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଡିଟେଲ୍ସକୁ ଏଠାରେ ଆମକୁ ଫିଲ୍ଅପ୍ କରିବାର ଅଛି। ଏଠାରେ ପାସ୍ ଷ୍ଟାଟସ୍ ପାଇଁ ଆମକୁ ପାଷ୍ଟ ଅପସନ୍କୁ ଚୁଜ୍ କରିବାର ଅଛି। Then friends, next year of passing ପାଇଁ ଆମର 12th passing ଇୟର୍କୁ ସିଲେକ୍ଟ କରିନେବାର ଅଛି। ଧ୍ୟାନ ରଖିବେ, ଏଠାରେ ପ୍ରତ୍ୟେକଟି ଡିଟେଲ୍ସ ଆମର 12th certificates ଅନୁଯାୟୀ ଫିଲ୍ଅପ୍ କରିବାର ଅଛି। ସୋ 12th certificate ଅନୁଯାୟୀ ଯାହା ବି ତୁମର ଡାଟା ଅଛି, ତାକୁ ଏଠାରେ ତୁମେମାନେ ଫିଲ୍ଅପ୍ କରିବ। Then next, course or stream name ପାଇଁ ଯଦି ତୁମେ PRT KVS ପାଇଁ ଆପ୍ଲାଏ କରୁଛ, ଦେନ୍ ଏଠାରେ ତୁମର senior secondary or higher secondary or intermediate with 50 percentage marks from recognized board। ଏଇଠି ସାଧାରଣତଃ ତୁମର କମ୍ପଲସରି ରହୁଛି କି ଏଗ୍ରିଗେଟ୍ 50 ପରସେଣ୍ଟେଜ୍ ମାର୍କସ୍ ଦରକାର ତ ତୁମର KVS PRT ପାଇଁ। ତ ତେଣୁକରି ତୁମକୁ ଏଇ ଅପସନ୍କୁ ଚୁଜ୍ କରିବାର ଅଛି, ସେକେଣ୍ଡ ଅପସନ୍କୁ ଚୁଜ୍ କରିବାର ନାହିଁ ଆମର। ଓକେ, ତ ତେଣୁକରି ଇଏ ହେଉଛି ତାର ଆପ୍ରୋପ୍ରିଏଟ୍ ଅପସନ୍, ଯେଉଁଟାକି ଆମର କମ୍ପଲସରି ଏଗ୍ରିଗେଟ୍ 50 ପରସେଣ୍ଟେଜ୍ ତୁମର +2ରେ ରହିବା ଜରୁରୀ। Then next, university or board name option ପାଇଁ ଏଠାରେ ବହୁତ ସାରା ଅପସନ୍ସ ଆଭେଲେବଲ୍ ଅଛି। ଏଠାରେ ତୁମେମାନେ ତୁମର ବୋର୍ଡ଼ ଅର୍ ୟୁନିଭର୍ସିଟି ନେମ୍ଟିକୁ ମାନୁଆଲି ଖୋଜିବା ବଦଳରେ ସିମ୍ପଲି ତୁମେ ବିଲଙ୍ଗ କରୁଥିବା ଷ୍ଟେଟ୍ ନେମ୍କୁ ଏଠାରେ ଟାଇପ୍ କରିନେବାର ଅଛି। ଦେଖିପାରୁଥିବେ, ମୁଁ ଆମର ଷ୍ଟେଟ୍ ନେମ୍କୁ ଟାଇପ୍ କରିବା ମାତ୍ରେ ହିଁ ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ ଆସୁଥିବା ବୋର୍ଡ଼ ଅର୍ ୟୁନିଭର୍ସିଟିଜ୍ ଏସବୁ ସାରା ଶୋ ହୋଇସାରିଛି। ଏଠାରେ ଆମକୁ simply Council of Higher Secondary Education Odisha ଅପସନ୍କୁ choose କରିନେବାର ଅଛି। ଦେନ୍ ନେକ୍ସଟ ରେଜଲ୍ଟ ମୋଡ୍ ଅପସନ୍ ପାଇଁ ତୁମକୁ ପରସେଣ୍ଟେଜ୍ ଅପସନ୍କୁ ଚୁଜ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ପରସେଣ୍ଟେଜ୍ ଅପସନ୍କୁ ଚୁଜ୍ କଲା ପରେ after that higher secondary certificate ଅନୁଯାୟୀ ତୁମର ଯେଉଁ ଟୋଟାଲ୍ ମାର୍କସ୍ ରହୁଛି ଆଣ୍ଡ ସେଥିରୁ ତୁମର ସିକ୍ୟୋର ମାର୍କ ବା ଓପ୍ଟେନ୍ ମାର୍କସ୍ ଯେଉଁ ସବୁ ରହୁଛି, ଏଠାରେ ତୁମକୁ ତୁମ ସାର୍ଟିଫିକେଟ୍ ଅନୁଯାୟୀ ତୁମକୁ ଫିଲ୍ଅପ୍ କରିନେବାର ଅଛି। ଆଫ୍ଟର that ତୁମର percentage of marks automatically appear ରହିଯିବ। ଏଠାରେ ପରସେଣ୍ଟେଜ୍ ତୁମକୁ ମାନୁଆଲି ଦେବାକୁ ପଡ଼ିବନି, ସେ ଅଟୋମେଟିକଲି ଆପିୟର ରହିଯିବ। ଦେନ୍ ନେକ୍ସଟ ଆମର ସବଜେକ୍ଟ ଅପସନ୍ ପାଇଁ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଅନୁଯାୟୀ ଆମକୁ ଆମର ସବଜେକ୍ଟ ଗୁଡ଼ିକୁ ଏଠାରେ ଟାଇପ୍ କରିନେବାର ଅଛି। ଆମର ଯେତିକିଟା ସବଜେକ୍ଟ ଆମେ ନେଇଥିଲେ, ତ ସେ ସବଜେକ୍ଟ ସବୁକୁ ଆମକୁ ଏଠାରେ ଏଣ୍ଟର କରିନେବାର ଅଛି। ଆଫ୍ଟର that next ଆମେ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଡିଟେଲ୍ସକୁ ଯିବା। ଏଠାରେ ଧ୍ୟାନ ରଖିବେ, PRT KVS post ପାଇଁ ସାଧାରଣତଃ ଆମର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଇସେନ୍ସିଆଲ୍ ନଥିଲା। ଆମର ଏସେନ୍ସିଆଲ୍ ଥିଲା କି ଆମର higher secondary, senior secondary or intermediate with 50 percentage aggregate mark. So ଏଠାରେ ଆମେ ଏହାକୁ not applicable option choose କରିପାରିବା ସାଧାରଣତଃ ଏଇ ଅପସନ୍ ପାଇଁ ବା ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଏସେନ୍ସିଆଲ୍ ଅପସନ୍ ପାଇଁ ତ ଆମେ ଏହାକୁ not applicable choose କରିପାରିବା। ଆଉ ଯଦି ତୁମେ ବର୍ତ୍ତମାନ ସୁଦ୍ଧା ବି ଚାହୁଁଛ ବା ତୁମେମାନେ ଯଦି ଭାବୁଛ କି ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଏସେନ୍ସିଆଲ୍ ନଥିଲେ ବି ମଧ୍ୟ ଆମକୁ ଏଠାରେ ଗ୍ରାଜୁଏଟ୍ ଡାଟାକୁ ଫିଲ୍ଅପ୍ କରିବାର ଅଛି, ତାହେଲେ ଫିଲ୍ଅପ୍ କରିବା ଠିକ୍ ହେବ ବୋଲି ଭାବୁଛ, ତାହେଲେ ଦେଖନ୍ତୁ କ'ଣ ସବୁ ଅପସନ୍ସ ଆସୁଛି। ଏଠାରେ ଯଦି ତୁମେ ପାସ୍ ଷ୍ଟାଟସ୍ ଅପସନ୍କୁ ପାଷ୍ଟ ବୋଲି ଚୁଜ୍ କରୁଛ, ଦେନ୍ ଇୟର୍ ଅଫ୍ ପାସିଂ ତୁମ ଆକର୍ଡ଼ିଂ ତୁମେ କୌଣସି ଗୋଟେ ଇୟର୍ ଅଫ୍ ପାସିଂ ଏଠାରେ ଏଣ୍ଟର କରୁଛ। ଦେନ୍ ନେକ୍ସଟ ଯେତେବେଳେ ତୁମେମାନେ କୋର୍ସ ଆର୍ ଷ୍ଟ୍ରିମ୍ ନେମ୍ ଅପସନ୍କୁ ଆସୁଛ, ଦେଖନ୍ତୁ, ଏଠାରେ କେବଳ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟୁଜିକ୍ ବ୍ୟତୀତ ଆଉ BLED, ଯେଉଁଟାକି ଆମର 4 ଇୟର୍ସ ରହୁଛି, ତ ତା ବ୍ୟତୀତ 4 years BLED course and bachelor degree in music ବ୍ୟତୀତ ଅନ୍ୟ କୌଣସି ବି ଅପସନ୍ ଏଠାରେ ଆସୁନାହିଁ। ସୋ that ଯଦି ତୁମେମାନେ PRT post ପାଇଁ ଆପ୍ଲାଏ କରୁଛ, ଦେନ୍ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଅପସନ୍ ତୁମମାନଙ୍କ ପାଇଁ not applicable ଅପସନ୍କୁ ଚୁଜ୍ କରିବା ଠିକ୍ ହେବ। ଏଠାରେ ତୁମେମାନେ ଗ୍ରାଜୁଏସନ୍ର ଯଦି ଡାଟା ଅଛି ତୁମ ପାଖରେ, ଯଦି ତୁମେ 4 ଇୟର୍ସ BLED କରିଛ, ଅଦରୱାଇଜ୍ ବ୍ୟାଚଲର ଡିଗ୍ରୀ ଯଦି ମ୍ୟୁଜିକ୍ରେ କରିଛ, ଦେନ୍ ତୁମେମାନେ ଏଠି ଡାଟା ଏଣ୍ଟ୍ରି କରିପାର। ଅଦରୱାଇଜ୍ ନର୍ମାଲ୍ ଗ୍ରାଜୁଏସନ୍ ଭେଲା ଏଠାରେ ଡାଟା କୌଣସି ଏଣ୍ଟର କରିବା ଆବଶ୍ୟକ ନାହିଁ। Okay, then okay, all right, then next ଆମକୁ ଆମର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ରହୁଛି, କ୍ୱାଲିଫିକେସନ୍ ଡିଟେଲ୍ସ ଯେଉଁ ରହୁଛି ଆମର, ଯେଉଁଟାକି ଆମର DLED ବା ଟିଚର ଟ୍ରେନିଂ କ୍ୱାଲିଫିକେସନ୍ ଆମେ ଯେଉଁଗୁଡ଼ାକ କହୁଛେ, CT DLED। ଏଠାରେ ପାସ୍ ଷ୍ଟାଟସ୍ ଅପସନ୍ ପାଇଁ ଆମକୁ ପାଷ୍ଟ ଅପସନ୍କୁ ଚୁଜ୍ କରିନେବାର ଅଛି। Then next year of passing option ପାଇଁ ଆମର ଡିପ୍ଲୋମା ଏଜୁକେସନ୍ ପାସିଂ ଇୟର୍କୁ ସିଲେକ୍ଟ କରିନେବାର ଅଛି। ଧ୍ୟାନ ରଖିବେ, ଏଠାରେ ପ୍ରତ୍ୟେକଟି ଡିଟେଲ୍ସ ଆମର DLED certificate ଅନୁଯାୟୀ ଫିଲ୍ଅପ୍ କରିବାର ଅଛି। Then next course or stream name option ପାଇଁ ଯଦି ତୁମେ ଜେନେରାଲ DLED କରିଛ, यानी कि 2 years diploma in elementary education by whatever name known and from recognized institute or board ଅପସନ୍କୁ ତୁମେମାନେ ଚୁଜ୍ କରିପାରିବ। ଇନ୍ ଅଦର ହ୍ୟାଣ୍ଡ, ଯଦି ତୁମେ କୌଣସି ସ୍ପେଶାଲ DLED କରିଛ ବା 2 years diploma in education, special education ଯଦି ତୁମେ କରିଛ, ଦେନ୍ ତୁମେ ତାକୁ ବି ମଧ୍ୟ ଏଠାରେ ମେନସନ୍ କରିପାର। Then next university or board option ପାଇଁ ଏଠାରେ ତୁମକୁ ବହୁତ ସାରା ଅପସନ୍ସ ଆଭେଲେବଲ୍ ଅଛି ତୁମମାନଙ୍କ ପାଇଁ। ଏଠାରେ ତୁମକୁ ତୁମର ବୋର୍ଡ଼ ଅର୍ ୟୁନିଭର୍ସିଟି ନେମ୍କୁ ମାନୁଆଲି ଖୋଜିବା ବଦଳରେ ସିମ୍ପଲି ତୁମକୁ ତୁମର ଷ୍ଟେଟ୍ ନେମ୍ ବା ତୁମେ ବିଲଙ୍ଗ କରୁଥିବା ଷ୍ଟେଟ୍ ନେମ୍କୁ ଏଠାରେ ଟାଇପ୍ କରିନେବାର ଅଛି। ଯଦି କିଛି ବି ରେଜଲ୍ଟ ଆସୁନି, ଦେନ୍ ତୁମର ଇନଷ୍ଟିଚ୍ୟୁଟ୍ ନେମ୍ ବା ଇନଷ୍ଟିଚ୍ୟୁଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଟାଇପ୍ କରିନେବାର ଅଛି। ଫିର୍ ବି ତାପରେ ବି ଯଦି କୌଣସି ଅପସନ୍ସ ଆସୁନାହିଁ ବା ଶୋ ହେଉନି, ଏଠାରେ ସିମ୍ପଲି ତୁମକୁ ଅଦର୍ସ ଅପସନ୍କୁ ଚୁଜ୍ କରିନେବାର ଅଛି। ଅଦର୍ସ ଅପସନ୍କୁ ତୁମେମାନେ ଚୁଜ୍ କଲା ପରେ ଏଠାରେ ତୁମକୁ ମାନୁଆଲି ସେ ବୋର୍ଡ଼ ଡିଟେଲ୍ସକୁ ତୁମକୁ ଫିଲ୍ଅପ୍ କରିବାର ଅଛି। ଦେନ୍ ନେକ୍ସଟ ତୁମକୁ ରେଜଲ୍ଟ ମୋଡ଼୍ ପାଇଁ ବା ରେଜଲ୍ଟ ମୋଡ଼୍ ଅପସନ୍ ପାଇଁ ତୁମକୁ ପରସେଣ୍ଟେଜ୍ ଅପସନ୍କୁ ଚୁଜ୍ କରିନେବାର ଅଛି। ଆଫ୍ଟର that DLED certificate ଅନୁଯାୟୀ ତୁମକୁ ତୁମର total marks, then obtained marks ବା ସିକ୍ୟୋର ମାର୍କସ୍ ଏଠାରେ ଏଣ୍ଟର କରିନେବାର ଅଛି। ଆଫ୍ଟର that ତୁମର percentage of marks automatically appear ହୋଇଯିବ। ଦେନ୍ ନେକ୍ସଟ ଆମର ସବଜେକ୍ଟ ଅପସନ୍ ପାଇଁ DLED certificate ଅନୁଯାୟୀ ଆମକୁ ଆମର ସବଜେକ୍ଟ ଗୁଡ଼ିକୁ ଏଠାରେ ଟାଇପ୍ କରିନେବାର ଅଛି। ଅଲ୍ ସବଜେକ୍ଟ, ଯାହା ବି ସାରା ସବଜେକ୍ଟ ତୁମର ଥିଲା, ସେ ସବୁ ସାରା ଜିନିଷକୁ ଏଠାରେ ତୁମକୁ ଟାଇପ୍ କରିନେବାର ଅଛି। Okay, all right, then next ଆମକୁ ଆମର diploma in special education qualification ଡିଟେଲ୍ସକୁ fill up କରିବାର ଅଛି। ଏଟା ଧ୍ୟାନ ରଖିବେ, ଆମର PRT post ପାଇଁ ସ୍ପେଶାଲ ଏଜୁକେସନ୍ କ୍ୱାଲିଫିକେସନ୍ ମାଣ୍ଡାଟୋରି ନୁହଁ। ଯଦି PRT special educator ପାଇଁ ତୁମେମାନେ ଆପ୍ଲାଏ କରୁଛ ବା ଏଠାରେ କମ୍ବାଇନ୍ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ତ ନିହାତି ତୁମେ ଏହାକୁ ଫିଲ୍ଅପ୍ କରିବ। ଅଦରୱାଇଜ୍ ଯଦି ତୁମେ ଜେନେରାଲ PRT ପାଇଁ ଆପ୍ଲାଏ କରିଛ, ତ ଏଠାରେ କୌଣସି ସ୍ପେଶାଲ ଏଜୁକେସନ୍ର ଡାଟା ଦେବା ଆବଶ୍ୟକ ନାହିଁ। ଅଦରୱାଇଜ୍ ପାସ୍ ଷ୍ଟାଟସ୍ ଅପସନ୍ ପାଇଁ not applicable ଅପସନ୍କୁ ତୁମକୁ ଏଠାରେ ଚୁଜ୍ କରିନେବାର ଅଛି। ଆଫ୍ଟର ଅଲ୍ ଏଠାରେ ଥିବା ବ୍ଲାଙ୍କ ବକ୍ସରେ ଏହି ଗିଭେନ୍ କ୍ୟାପଚାକୁ ଏଣ୍ଟର କରି ତୁମେମାନେ ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ "Are you sure you want to submit this section?" ଏପରି ଏକ ପପଅପ୍ ନୋଟିଫିକେସନ୍ ଏଗେନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଆଣ୍ଡ ଫ୍ରେଣ୍ଡ, ସେଠାରେ ସିମ୍ପଲି ତୁମକୁ ୟେସ୍ ବଟନ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଆମର ସିଟେଟ୍ ପେପର ଡିଟେଲ୍ସକୁ ଫିଲ୍ଅପ୍ କରିବାର ଅଛି। And friends, at first "Are you CTET qualified" option ପାଇଁ ଆମକୁ ୟେସ୍ ଅପସନ୍କୁ ଚୁଜ୍ କରିନେବାର ଅଛି, କାରଣ PRT ପାଇଁ ଆମର ସିଟେଟ୍ କ୍ୱାଲିଫାଏଡ଼୍ ମାଣ୍ଡାଟୋରି ଅଟେ। ଏଇଟା ସମସ୍ତେ ଜାଣିଛ ତୁମେମାନେ। Then friends, next CTET qualifying year option ପାଇଁ ତୁମକୁ ଯେଉଁ ଇୟର୍ରେ ତୁମେମାନେ ସିଟେଟ୍ କ୍ୱାଲିଫାଏ କଲ, ସେଇ ଇୟର୍କୁ ଏଠାରେ ସାଧାରଣତଃ ତୁମକୁ ଚୁଜ୍ କରିନେବାର ଅଛି। ଦେନ୍ ଏସବୁ ଡିଟେଲ୍ସ ପାଇବ କେଉଁଠୁ କି ଯଦି ତୁମ ପାଖରେ ତୁମର ସିଟେଟ୍ କ୍ୱାଲିଫାଏଡ଼୍ ସାର୍ଟିଫିକେଟ୍ ନାହିଁ, ଦେନ୍ ତୁମେମାନେ ସାଧାରଣତଃ ଡିଜି ଲକର୍ର ୟୁଜ୍ କରିକି ବା ଡିଜି ଲକର୍ରୁ ତୁମେମାନେ ତାକୁ ଡାଉନଲୋଡ଼୍ କରିପାରିବ। Okay friends, ଦେନ୍ ସିଟେଟ୍ ରୋଲ୍ ନମ୍ବର ଅପସନ୍ ପାଇଁ ତୁମକୁ ସିଟେଟ୍ କ୍ୱାଲିଫାଏଡ଼୍ ସାର୍ଟିଫିକେଟ୍ରୁ କଲେକ୍ଟ କରି ଏଠାରେ ତୁମକୁ ମାନୁଆଲି ଏଣ୍ଟର କରିବାକୁ ପଡ଼ିବ, କପି ପେଷ୍ଟ ହେଉନି friends. Then friends, CTET paper option ପାଇଁ ତୁମକୁ ସିମ୍ପଲି ସିଟେଟ୍ ପେପର 1 ଅପସନ୍କୁ ଏଠାରେ ତୁମକୁ ଚୁଜ୍ କରିନେବାର ଅଛି। ଆଫ୍ଟର ଅଲ୍ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏହି ବ୍ଲାଙ୍କ ବକ୍ସରେ ଏଣ୍ଟର କରି ସେଭ୍ ଆଣ୍ଡ ନେକ୍ସଟ ବଟନରେ ତୁମକୁ କ୍ଲିକ୍ କରିନେବାର ଅଛି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ "Are you sure to want to submit this section?" ଏପରି ଏକ ପପଅପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ଏହି ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। Okay, then after that again ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ review page popup notification appear ହେବ। ଏଠାରେ ତୁମକୁ ସିମ୍ପଲି ଏହି କ୍ଲୋଜ୍ ବଟନରେ କ୍ଲିକ୍ କରିନେବାର ଅଛି। Then friends, after that online application ଫର୍ମର ଗୋଟିଏ ରିଭ୍ୟୁ ପେଜ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ତୁମର ପ୍ରତ୍ୟେକଟି ଡାଟାକୁ ୱାନ୍ ବାଇ ୱାନ୍ ଭେରିଫାଏ କରିନେବାର ଅଛି, କାରଣ ଆଫ୍ଟର ସବମିସନ୍ ତୁମେ ଏହାକୁ ମୋଡ଼ିଫାଏ କରିପାରିବ ନାହିଁ। After verify all your data, ଆମକୁ ଆମର ପର୍ଟିକୁଲାର ଲିଷ୍ଟକୁ ବି ମଧ୍ୟ ଭେରିଫାଏ କରିବାର ଅଛି। ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବା ପରେ ତୁମେମାନେ ଦେଖିପାରୁଥିବ, ଏଠାରେ ତିନୋଟି ଡିଫରେଣ୍ଟ ଚେକ୍ ବକ୍ସ ରହିଛି। ଆଣ୍ଡ ଫ୍ରେଣ୍ଡସ୍, ଆମକୁ ୱାନ୍ ବାଇ ୱାନ୍ ପ୍ରତ୍ୟେକଟି ଚେକ୍ ବକ୍ସକୁ like apply for, then educational details and CTET details, ଏସବୁକୁ ଚେକ୍ ଅର୍ ସିଲେକ୍ଟ କରିନେବାର ଅଛି। ଦେନ୍ ବଟମ୍ ପୋର୍ସନରେ ଥିବା I agri check ବକ୍ସକୁ ସିଲେକ୍ଟ କରି ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ବଟନରେ ଆମକୁ କ୍ଲିକ୍ କରିନେବାର ଅଛି। Okay friends, final submission of application ବଟନରେ click କରିବା ମାତ୍ରେ ହିଁ "Are you sure you want to submit the details?" ଏପରି ଏକ ପପଅପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ସିମ୍ପଲି ତୁମକୁ ୟେସ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଉ ଏଠାରେ ଦେଖିପାରୁଥିବ, ଆମର ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟଲି ଅପଡେଟ୍ ହୋଇସାରିଛି। ଧ୍ୟାନ ରଖିବେ, ଏଠାରେ ତୁମର ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିବାର ଆଉ ଗୋଟେ ମଧ୍ୟ ଲାଷ୍ଟ ଚାନ୍ସ ମିଳୁଛି। ଏଠାରେ ତୁମେମାନେ ଥିବା ଏଡ଼ିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ତୁମେମାନେ ତୁମର ଆପ୍ଲିକେସନ୍ ଫର୍ମଟିକୁ ଏଗେନ୍ ଏଡ଼ିଟ୍ କରିପାରିବ। Otherwise pay examination fees ₹2000 ବଟନରେ click କରି ଆମକୁ ଆଗକୁ ଯିବାର ଅଛି। Okay, then pay examination fees ବଟନରେ ତୁମେମାନେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ଆମର ପେମେଣ୍ଟ ପେଜ୍ ଅଟେ। ଏଠାରେ ତୁମକୁ ସିମ୍ପଲି ଅନଲାଇନ୍ ପେମେଣ୍ଟ ଅପସନ୍ ଥିବା ଚେକ୍ ବକ୍ସଟିକୁ ସିଲେକ୍ଟ କରି ପ୍ରୋସିଡ୍ ଫର୍ ପେମେଣ୍ଟ ବଟନରେ କ୍ଲିକ୍ କରିନେବାର ଅଛି। ଦେନ୍ ପ୍ରୋସିଡ୍ ଫର୍ ପେମେଣ୍ଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ "Are you sure you want to go for fee payment?" ଏପରି ଏକ ପପଅପ୍ ନୋଟିଫିକେସନ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଏଠାରେ ତୁମକୁ ସିମ୍ପଲି ଏହି ଓକେ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ତୁମକୁ ସିଲେକ୍ଟ ପେମେଣ୍ଟ ପ୍ରୋଭାଇଡର ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ସିଲେକ୍ଟ ପେମେଣ୍ଟ ପ୍ରୋଭାଇଡର option ପାଇଁ ତୁମକୁ ଏହି ଚେକ୍ ବକ୍ସକୁ ସିଲେକ୍ଟ କରିନେବାର ଅଛି। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ବଟନରେ କ୍ଲିକ୍ କରିନେବାର ଅଛି। ଓକେ, ପ୍ରୋସିଡ୍ ଫର୍ ପେମେଣ୍ଟ ବଟନରେ କ୍ଲିକ୍ କରିବା ମାତ୍ରେ ହିଁ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ କି ସାଧାରଣତଃ ଆମର credit card or debit card, then net banking, UPI and QR, ଏପରି 4ଟି ଡିଫରେଣ୍ଟ ପେମେଣ୍ଟ ମେଥଡ଼୍ସ ରହିଛି ବା 4ଟି ଡିଫରେଣ୍ଟ ପେମେଣ୍ଟ ଅପସନ୍ସ ରହିଛି। ଆଣ୍ଡ ଏଠାରେ as your choice, as your preference, ତୁମକୁ ଯେକୌଣସି ଗୋଟିଏ ପେମେଣ୍ଟ ମେଥଡ଼କୁ ତୁମମାନଙ୍କୁ ଚୁଜ୍ କରିନେବାର ଅଛି। ମୁଁ ରେକମେଣ୍ଡ କରିବି କି ତୁମେମାନେ QR code ମେଥଡ଼କୁ ସାଧାରଣତଃ ଚୁଜ୍ କର, କାରଣ ଏଥିରେ ପେମେଣ୍ଟ କରିବା ବହୁତ ହି ଇଜି ହୋଇଥାଏ ଆଣ୍ଡ ପେମେଣ୍ଟ ହୋଲ୍ଡ ହେବାର ଚାନ୍ସେସ୍ ବି ମଧ୍ୟ ବହୁତ କମ୍ ରହିଛି ଏବଂ ପ୍ରୋସେସିଂ ଫିସ୍ ବି କମ୍ପ୍ଲିଟଲି ନିଲ୍ ବା ଜିରୋ ରହିଛି ଏଥିରେ। ସୋ ପେମେଣ୍ଟ ପାଇଁ ଏଠାରେ ମୁଁ QR code ଅପସନ୍କୁ ଚୁଜ୍ କରୁଛି। ଦେନ୍ ଏଠାରେ ଥିବା ଭୀମ୍ UPI ଅପସନ୍କୁ ବି ମଧ୍ୟ ତୁମକୁ ବା ଏଇ ଯେଉଁ ବକ୍ସ ଅଛି, ତୁମକୁ ସିଲେକ୍ଟ କରିନେବାର ଅଛି। ଆଣ୍ଡ ଆଫ୍ଟର that ଏଠାରେ ଦେଖିପାରୁଥିବେ, ଭୀମ୍ UPI ଅପସନ୍ରେ ଆମେ କ୍ଲିକ୍ କରିବା ମାତ୍ରେ ହିଁ ସିଲେକ୍ଟ QR code ଅପସନ୍ରେ ଆମର ଭୀମ୍ UPI ଆସିଗଲା। ଯଦି ତୁମେ ଆକୁ ଭୀମ୍ UPIକୁ ଯଦି କ୍ଲିକ୍ କରୁନ, ଦେନ୍ ତୁମର QR କୋଡ଼୍ଟି ଶୋ ହେବନି। ଦେନ୍ ନେକ୍ସଟ ଆମକୁ ଏଠାରେ ଥିବା make payment for ₹2000 ବଟନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଏଗେନ୍ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଏକ QR code appear ହୋଇଯିବ। ଆଣ୍ଡ ଏଠାରେ ୱିଦିନ୍ 5 ମିନିଟ୍ସ ତୁମକୁ ତୁମର ପେମେଣ୍ଟ କରିବାର ଅଛି ଏନି UPI app ଥ୍ରୋରେ, ଲାଇକ୍ ତୁମର ଫୋନ୍ପେ ହଉ, ଗୁଗୁଲ୍ ପେ ହଉ ଅର୍ ଏନି ଅଦର UPI app ଥ୍ରୋରେ। ତୁମେମାନେ ଯେମିତି ନର୍ମାଲି ମାର୍କେଟ ଗଲେ ବା ସିମ୍ପଲି ଡେଲି ଲାଇଫ୍ରେ ତୁମେମାନେ ଯେମିତି QR କୋଡ଼୍କୁ ସ୍କାନ୍ କରିକି ପେମେଣ୍ଟ କରୁଛ, ୱିଦିନ୍ 5 ମିନିଟ୍ସ ଏଠାରେ ତୁମକୁ ଏଇ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିବାର ଅଛି। ଓକେ, ଆଫ୍ଟର ପେମେଣ୍ଟ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। କିଛି ସମୟ ୱେଟ୍ କଲା ପରେ, ସାଧାରଣତଃ ତୁମ ପେମେଣ୍ଟର ଜଷ୍ଟ 15-20 ସେକେଣ୍ଡସ୍ ଭିତରେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଏଠାରେ ଦେଖିପାରୁଥିବେ, both application form and payment details both are completed ଅଛନ୍ତି, ୟାନି କି ଆମର ଆପ୍ଲିକେସନ୍ ବା ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇସାରିଛି। Okay friends, after all ଏଠାରେ ଆମକୁ ଆମର କନଫର୍ମେସନ୍ ପେଜ୍ଟି ଡାଉନଲୋଡ଼ କରିନେବାର ଅଛି। ସେଥିପାଇଁ ଆମକୁ ଏଠାରେ ଥିବା ଡାଉନଲୋଡ଼ କନଫର୍ମେସନ୍ ପେଜ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ଡାଉନଲୋଡ଼ କନଫର୍ମେସନ୍ ପେଜ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଉ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ତିନୋଟି ଡିଫରେଣ୍ଟ ଅପସନ୍ ଅଛି, ଯେମିତିକି ଫାର୍ଷ୍ଟ ଅପସନ୍ ଆମର "Click here to send confirmation page on your registered email ID."
ୟାନି କି ଯଦି ତୁମେ ତୁମର କନଫର୍ମେସନ୍ ପେଜ୍ଟିକୁ ତୁମର ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିକୁ ସେଣ୍ଡ କରିବାକୁ ଚାହୁଁଛ, ତ ଏଠାରେ ତୁମେମାନେ କ୍ଲିକ୍ କରିପାରିବ। ତ ତୁମେମାନେ ଏଠାରେ କ୍ଲିକ୍ କରିପାର। ମୁଁ ଚାହିଁବି କି ହଁ, ତୁମେ ଏଠାରେ ନିହାତି କ୍ଲିକ୍ କର, କାହିଁକିନା ଆମର ମେଲ୍ ଆଇଡ଼ିକୁ ଆମର କନଫର୍ମେସନ୍ ପେଜ୍ଟି ଯିବା ଜରୁରୀ ବି ମଧ୍ୟ। Then secondly, click here to download confirmation page, ୟାନି କି ତୁମେ ତୁମର କନଫର୍ମେସନ୍ ପେଜ୍ଟିକୁ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛ ତୁମ ସିଷ୍ଟମରେ, ଦେନ୍ ତୁମେ ସାଧାରଣତଃ ଏଇ ଲିଙ୍କରେ କ୍ଲିକ୍ କରିପାରିବ। ଆକୁ ବି ମଧ୍ୟ ତୁମେ ଯଦି ଅପସନାଲ୍, ତୁମେ ଯଦି କରିବା କଥା ଚାହୁଁଛ ତ କରିପାର। Okay, then at last home ପେଜ୍କୁ ଯିବା ପାଇଁ ଏଠାରେ ଥିବା click here to go back ବଟନ୍ରେ click କରିପାର। ଦେନ୍ ଫ୍ରେଣ୍ଡସ୍, ଗୋ ବ୍ୟାକ୍ ବଟନ୍ରେ ତୁମେମାନେ କ୍ଲିକ୍ କଲେ ହୋମ୍ ପେଜ୍କୁ ରିଡିରେକ୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ଥିଲା KVS combined recruitment form ଫିଲ୍ଅପ୍ର ଗୋଟେ complete process and errorless process. Friends, I hope ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.